Hello guys, welcome back. ଆଜିକାର ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ୟୁନିୟନ୍ ଆଉ ଟେରିଟୋରି ବିଷୟରେ। ତା'ର ଯେଉଁ ରେଷ୍ଟ ପାର୍ଟ ଥିଲା, ତାକୁ ଆଜି ଆମେ ପୁରା କମ୍ପ୍ଲିଟ୍ କରିବା। ତା ରିଲେଟେଡ଼୍ ବହୁତ ସାରା ଜିନିଷ ରହିଛି। ଯେହେତୁ ୟୁନିୟନ୍ ଆଉ ଟେରିଟୋରି ବିଷୟରେ ବହୁତ ଲେନ୍ଦି, ଆକ୍ଚୁଆଲି 1ରୁ 4ଟା ଆର୍ଟିକଲ୍ ରହିଛି, ତାପରେ ମଧ୍ୟ ତା'ର ଏକ୍ସଟର୍ନାଲ୍ ଡାଟା ଗୁଡ଼ା ବହୁତ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସେଇ ଡାଟା ଗୁଡ଼ାକୁ ଏଇ ଆଜିକା ଭିଡ଼ିଓରେ ଆମେ ଡିସ୍କସ୍ କରିବା। ସୋ ଚାଲ, ତ ତା ପୂର୍ବରୁ ଟିକେ 2 ମିନିଟ୍ ଡିସ୍କସ୍ କରିଦେବା କି ଆର୍ଟିକଲ୍ 1 କ'ଣ କହୁଥିଲା। ଆର୍ଟିକଲ୍ 1 କହୁଥିଲା ଯେ ଭାରତ, that India, that is Bharat as a union of states rather than federation of state. ସେ ୟୁନିୟନ୍ ଅଟେ, ନା କି ଫେଡେରେସନ୍ ଅଟେ। ଓକେ, ଆର୍ଟିକଲ୍ 2 ୱେର୍ କହୁଥିଲା ଯେ ପାର୍ଲିଆମେଣ୍ଟ ପାଖରେ ପାୱାର ମିଳିଗଲା ସେ କି ଯେ ଆଉଟସାଇଡ଼୍ କଣ୍ଟ୍ରିକୁ ୟା ଆଉଟସାଇଡ଼୍ ଟେରିଟୋରିକୁ ସେ ଆକ୍ୱାର ଆଡ଼ମିଟ୍ କରିପାରିବ ୟା ଫିର୍ ଏଷ୍ଟାବ୍ଲିଶ୍ କରିପାରିବ, ନୂଆ ଷ୍ଟେଟ୍ ହିସାବରେ ତାକୁ ଆଡ଼୍ କରିପାରିବ ଆମ ଇଣ୍ଡିଆରେ ବୋଲିକି ଆର୍ଟିକଲ୍ 2 ମୋତେ ଆମକୁ କହୁଥିଲା। ୱେର୍ ଆଜ୍ ଆର୍ଟିକଲ୍ 3 ଆମକୁ କହିଛି ଭାଇ, ଏ ଯେ ଏକ୍ଜିଷ୍ଟିଂ ଷ୍ଟେଟ୍ସ ଗୁଡ଼ାକୁ ସେ କ'ଣ କରିପାରିବ? ଛୋଟ ମୋଟ ଭାଙ୍ଗିକି ସେ ନୂଆ ବନେଇ ପାରିବ, ଇନକ୍ରିଜ୍ ଡିକ୍ରିଜ୍ କରିପାରିବ, ତା ନେମ୍ ଆଉ ବାଉଣ୍ଡ୍ରିକୁ ମଧ୍ୟ ଚେଞ୍ଜ କରିପାରିବ। ତା ପାଖରେ ଏତେ ସାରା ପାୱାର୍ସ ଅଛି। ଏକ୍ଜାମ୍ପଲ୍ ସହିତ ତେଲେଙ୍ଗାନା, ଉତ୍ତରାଖଣ୍ଡ ଏସବୁ ଗୁଡ଼ା ଆମେ ଦେଖିଥିଲେ, ଡିସ୍କସ୍ କରିଥିଲେ। ବୁଝିଲା? ଆର୍ଟିକଲ୍ 3 ଗଲା। ଆର୍ଟିକଲ୍ 4 କ'ଣ କହିଲା? ଯେଉଁ ଆର୍ଟିକଲ୍ 2 ଆଉ 3ରେ ଯାହା ବି କାର୍ଯ୍ୟ ହେଉଛି, ସେଗୁଡ଼ାକୁ ଆର୍ଟିକଲ୍ 368 ଅଣ୍ଡରରେ ଯେଉଁ ଆମେଣ୍ଡମେଣ୍ଟ କରାଯିବା କଥା, ସେଇଟା କରାଯାଇପାରିବ ନାହିଁ। ଆର୍ଟିକଲ୍ 368 ଅଣ୍ଡରରେ, ଆର୍ଟିକଲ୍ 2 ଆଉ 3 ଅଣ୍ଡରରେ ଯଦି କିଛି କେସ୍ କରାଯାଏ, କିଛି ଲ ଫର୍ମେସନ୍ କରାଯାଏ ଆର୍ଟିକଲ୍ 2 ଆଉ 3 ଅନୁସାରେ, ତ ଆମେଣ୍ଡମେଣ୍ଟ ଆମକୁ ମିଳିଛି ଆର୍ଟିକଲ୍ 368ରେ କି ଯେ ସେଇ ଆର୍ଟିକଲ୍ 368 ଅନୁସାରେ ଆମେ ଆମେଣ୍ଡମେଣ୍ଟ କରିପାରିବୁ। ତ ସେଇ ଜିନିଷଟା ଯେତେବେଳେ ଆମେ 2 3 ଲାଗୁ କରାଯିବ, ସେତେବେଳେ ଏଗୁଡ଼ା କିଛି କାମରେ ନାହିଁ। ଆର୍ଟିକଲ୍ 368 ଅଣ୍ଡରରେ କିଛି କାମରେ ଆସିପାରିବ ନାହିଁ। ତ ଏତିକି ଜିନିଷ ଆମେ ଡିସ୍କସ୍ କରିଥିଲୁ। ଆଜିକା ଭିଡ଼ିଓରେ ଆମେ ଡିସ୍କସ୍ କରିବା ତା ରିଲେଟେଡ଼୍ ବହୁତ ସାରା ଜିନିଷ ରହିଛି। For example, first of all ଆମେ ଡିସ୍କସ୍ କରିବା କି ଯେ ବେରୁବାରି ୟୁନିୟନ୍ କେସ୍ କ'ଣ ହେଇଥିଲା। ବେରୁବାରି ୟୁନିୟନ୍ କେସ୍ କ'ଣ ନା ଭାଇ, ସିଲିଗୁଡ଼ି କରିଡ଼ର ପାଖରେ ଆମର ଇଣ୍ଡିଆର ମ୍ୟାପ୍ ରହିଲା। ଏକ ସେକେଣ୍ଡ, ଦେଖେଇଦେବା, ଡିସ୍କସ୍ କଥା। ତ ଏଇଟା ଆମର ଜାଣିଛ, ଏଇଟା ଭାଇ, ଏଇ ଯେଉଁ ପତଳା ହେଇକି ଦେଖାଯାଉଛି ଏଇ ଜାଗାଟା, ଏଇଟା ହେଲା ସିଲିଗୁଡ଼ି କରିଡ଼ର ବୋଲି କୁହାଯାଏ, ୟା ଫିର୍ ତୁମେ କହିପାର ଚିକେନ୍ ନେକ୍ ବୋଲି କୁହାଯାଏ ଏଇଟାକୁ, କାରଣ ଏଇଟା ବହୁତ ପତଳା ଅଛି। ହେଲା, ଏଇ ଜାଗାରେ ଏଇ ଜିନିଷଟାକୁ ବହୁତ ପତଳା ଅଛି। ତ ଏଇ ପାଖରେ ଗୋଟେ ଜଲପାଇଗୁଡ଼ି ବୋଲିକି ଆମର ଜଲପାଇଗୁଡ଼ି କି ଯେଉଁଟାକି ୱେଷ୍ଟବେଙ୍ଗଲର ଗୋଟେ ପାର୍ଟ ଥିଲା ଜଲପାଇଗୁଡ଼ି, ଏବେ ବର୍ତ୍ତମାନ ବି ଅଛି। ସେଇ ପାଖରେ ଆଉ ଗୋଟେ ଜାଗା ଥିଲା ଯେଉଁଟା ନାଁ ହେଲା ବେରୁବାରି ୟୁନିୟନ। ଠିକ୍। ତ ସେଠିରେ କ'ଣ ହେଲା ନା, ସେଇ ଜାଗାରେ କ'ଣ ହେଲା କି ଯେତେବେଳେ ଆମର ଇଣ୍ଡିଆ ଏବେ ସିସିଡ୍ କରିଦେଉଛି, ମାନେ ଆଇଦର ସିଏ ନେଇଯାଉଛି ୟା ଫିର୍ ଦେଇ ଦଉଛି, ଜିନିଷ ଗୁଡ଼ା କ୍ୟାପଚର୍ କରିଦେଉଛି ଆର୍ଟିକଲ୍ 2 3 ଅନୁସାରେ ଆମେ ଦେଖିଲେ। ତ ସେଇଭଳିଆ ଯେତେବେଳେ କେସ୍ ହେଲା, ତ କୋଶ୍ଚିନ୍ ଆସିଲା କି ଯେ ପାର୍ଲାମେଣ୍ଟ ପାଖରେ କ'ଣ ପାୱାର ଅଛି କି ସେ ଯେଉଁ ଟେରିଟୋରିକୁ ତ ଆଣିପାରୁଥିଲା, ତ ଫରେନ୍ ଟେରିଟୋରି, ଫରେନ୍ କଣ୍ଟ୍ରିକୁ ସେ ଟେରିଟୋରି ତାର ଦେଇପାରିବ କି ବୋଲିକି କୋଶ୍ଚିନ୍ ଉଠିଲା ଏଇ ବେରୁବାରି କେସ୍ରେ, 1960 ମସିହା, ମନେ ରଖିଦେବ। ଓକେ, କାଲି ତୁମମାନଙ୍କୁ ଦେଖ, ନର୍ମାଲି ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଫର୍ଷ୍ଟ ଫେଜ୍ରେ ଆମକୁ ଖାଲି ଜିନିଷ ବୁଝି ବୁଝି ଯିବାକୁ ପଡ଼ିବ। ତ ବେରୁବାରି କେସ୍ ହେଲା 1960 ମସିହାରେ ହେଇଥିଲା। ପାର୍ଲାମେଣ୍ଟକୁ କୋଶ୍ଚିନ୍ କରାଗଲା କି ଯେ, ମାନେ ସୁପ୍ରିମକୋର୍ଟକୁ କୋଶ୍ଚିନ୍ କରାଗଲା କି ଯେ ପାର୍ଲାମେଣ୍ଟ ପାଖରେ ଯେଉଁ ପାୱାର ଅଛି, ସେ ଚାହିଁଲେ ବାହାର କଣ୍ଟ୍ରିକୁ ଏଡ଼୍ କରିପାରିବ ଆଉ ନିଜ କଣ୍ଟ୍ରିକୁ ଖଣ୍ଡ ବିଖଣ୍ଡ କରିକି ମିଶେଇକି ନା ନେମ୍ ଚେଞ୍ଜ କରିପାରିବ। ଆର୍ଟିକଲ୍ 2 3 ଅନୁସାରେ ଆମେ ଦେଖିଲେ, ତ ସେଇ ପାୱାରଟା କ'ଣ ଏବେ ସିଏ କ'ଣ ତା ପାଖରେ ଏଇ ପାୱାର ବି ଅଛି କି ଯେ ସିଏ ଫରେନ୍ କଣ୍ଟ୍ରିକୁ ତା ନିଜ ଟେରିଟୋରିକୁ ଦେଇପାରିବ କି? କୋଶ୍ଚିନ୍ ଉଠିଲା। ତ ସୁପ୍ରିମକୋର୍ଟ ଆନ୍ସର୍ ଦେଲା ଯେ ଏଇଟାକୁ କରାଯାଇପାରିବ ନାହିଁ ଆର୍ଟିକଲ୍ 3 ଅନୁସାରେ। ବୁଝିଲା? ଆର୍ଟିକଲ୍ 3 ଅନୁସାରେ ଯେଉଁ ନିଜ ଷ୍ଟେଟ୍କୁ ଭାଙ୍ଗିକି ଖଣ୍ଡ ବିଖଣ୍ଡ କରିପାରୁଥିଲା, ସେଇ ହିସାବରେ ଆର୍ଟିକଲ୍ 3 ଅନୁସାରେ ଆମେ ତ ନିଜ ଷ୍ଟେଟ୍କୁ ଦେଇପାରିବା ବାହାରକୁ, ହେଲା ନା? ତ ଭାଙ୍ଗିକି ନିଜ ୟୁନିୟନକୁ, ତ ସେଇ ଜିନିଷଟା ହେଇପାରିବ ନାହିଁ ଆର୍ଟିକଲ୍ 3 ଅନୁସାରେ। ହଁ, ଆଉ ଗୋଟେ ହେଇପାରିବ। କେମିତି ହେଇପାରିବ କି ଯେ ଆମେଣ୍ଡ କରିବ ଯଦି ଆର୍ଟିକଲ୍ 368 ଅଣ୍ଡରରେ ଯଦି ଗୋଟେ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆଣିବ, ତେବେ ଯାଇକି ଏଇଟା ପସିବଲ୍ ହେଇପାରିବ, ଅଦରୱାଇଜ୍ ପସିବଲ୍ ହେବ ନାହିଁ। That's why Ninth Constitution Amendment Act 1960 ମସିହାରେ ହିଁ ଅଣାଯାଇଥିଲା। ବୁଝିହେଲା? ଓକେ, ତ ତାର ଉପରେ ବି ଆମେ ସ୍ପେଶାଲ କେସେସ୍ କେତେଟା ରହିଛି ଇମ୍ପୋର୍ଟାଣ୍ଟ, ସେ ବିଷୟରେ ବି ଆଉ ଥରେ ଡିସ୍କସ୍ କରିବା। ସେତେବେଳେ ଆଉ ଟିକେ ଡାଟା ତୁମର ବ୍ରେନ୍ରେ ପଶି ଯାଇଥିବଣି, ହେଲା, କିଛି ଅସୁବିଧା ନାହିଁ। ତ ଗ୍ରାଜୁଆଲି ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ଡାଟା ଗୁଡ଼ାକୁ ଇନକ୍ରିଜ୍ କରିବାକୁ ଚେଷ୍ଟା କରିବି ମୁଁ।
ଦେନ୍ ସୁପ୍ରିମକୋର୍ଟ 69 ବେଳକୁ, 1960ରେ ହେଲା, 9 ବର୍ଷ ପରେ 1969ରେ ଫିର୍ ଆଉ ଥରେ କ'ଣ କହିଦେଲା ନା, ଯେଉଁ ଆମେଣ୍ଡମେଣ୍ଟ ହେବା ପାଇଁ ଜରୁରୀ ଥିଲା ଆର୍ଟିକଲ୍ 368 ଅଣ୍ଡରରେ, ଏବେ କହିଦେଲା ଆମେଣ୍ଡମେଣ୍ଟ ଦରକାର ନାହିଁ। ଯେଉଁ ସେଟଲମେଣ୍ଟ କରିବ ବାଉଣ୍ଡ୍ରି ଡିସ୍ପ୍ୟୁଟ୍ ବିଷୟରେ ଇଣ୍ଡିଆ ଆଉ ଯାହାର ଯେତିକି ବି ତା'ର ଫରେନ୍ କଣ୍ଟ୍ରି ରହିଲେ, ତା'ର ପଡ଼ୋଶୀ ନେଇବରିଂ କଣ୍ଟ୍ରି ରହିଲେ, ତା ସହିତ ଯେଉଁ ବାଉଣ୍ଡ୍ରି ଡିସ୍ପ୍ୟୁଟ୍ ରହିଲା, ସେଇଟା କରାଯାଇପାରିବ ସିମ୍ପଲି ଏକ୍ଜିକ୍ୟୁଟିଭ୍ ଆକ୍ସନ୍ ନେଇକି କରାଯିବ, କିଛି ଦରକାର ନାହିଁ କି ଆମେଣ୍ଡମେଣ୍ଟର। ବୁଝିହେଲା? 69ରେ ସେଇ ଜିନିଷଟା କହିଦେଲା। ହେଲା, ଖାଲି ବୁଝି ବୁଝି ଚାଲ କନସେପ୍ଟ, ଆଗକୁ ଗ୍ରାଜୁଆଲି ଜିନିଷ ମନେ ହେଇ ହେଇଯିବ। ହେଲା, କିଛି ଅସୁବିଧା ନାହିଁ, ଘୋଷିବାର ଦରକାର ନାହିଁ। ଦେନ୍ ଟିକେ ଦେଖିଦେବା 100 କନଷ୍ଟିଟ୍ୟୁସନ୍ ଆକ୍ଟ ଆଉ 2015ରେ ଯେଉଁ ଆସିଥିଲା, ତାର କ'ଣ କ'ଣ ଟିକେ ଅଛି ସେ। ତାପରେ ଫ୍ଲାସବ୍ୟାକ୍ ଏବେ ଚାଲିବା। ଏଇଟା 100 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ ଯଦି ଯିବା, 2015ରେ ଆସିଥିଲା। ତ ଏଇଟା ଆସିଥିଲା ଯେ ଏକ୍ସଚେଞ୍ଜ କରିବ ସର୍ଟେନ୍ ଟେରିଟୋରି ବିଟୱିନ୍ ଇଣ୍ଡିଆ ବାଂଲାଦେଶ ଭିତରେ। ଇଣ୍ଡିଆ ଆଉ ବାଂଲାଦେଶ ଭିତରେ କିଛି ଟେରିଟୋରି ରହିଯାଇଥିଲା, ସେଗୁଡ଼ାକୁ ଏକ୍ସଚେଞ୍ଜ କରିବେ। ତ ଇଣ୍ଡିଆ ଦେଲା ବାଂଲାଦେଶକୁ 111ଟା ଏନକ୍ଲେଭ୍ସ। ଏନକ୍ଲେଭ୍ସ କହିଲେ କ'ଣ ଭାଇ? ଏନକ୍ଲେଭ୍ସ କହିଲେ କ'ଣ ନା, କିଛି ଏମିତି ପ୍ଲେସ୍ ଅଛି, ହେଲା, କିଛି ଏମିତିଆ ପ୍ଲେସ୍ ଅଛି। ଫର୍ ଏକ୍ଜାମ୍ପଲ୍ସ, ଆମେ ଯଦି ଏଇଟା ବାଂଲାଦେଶ ପିକ୍ଚର ରହିଲା, ଏଠି ଇଣ୍ଡିଆ, ଏଇ ଜାଗା ଗୁଡ଼ାରେ ହେଲା, ଏକ ସେକେଣ୍ଡ, ଏଇ ଜାଗା ଗୁଡ଼ାରେ କ'ଣ ହେଲା ନା, ଆଉ ଏଇଭଳି ଜାଗାରେ ଯେଉଁ ମୁଁ, ଏକ ସେକେଣ୍ଡ, ହଁ, ଏଇ ଯେଉଁ ରେଡ଼୍ କଲର୍ରେ କଲରିଂ କରୁଛି, ଏଇ ଜାଗା ଗୁଡ଼ା, ଏଇଟା ମାନିନିଅ କି ଯେ ବାଂଲାଦେଶର ଜାଗା ଗୁଡ଼ା ଇଣ୍ଡିଆ ଭିତରେ ଅଛି, ହେଲା। ଆଉ ମୁଁ ଏବେ କହିବି କି ଏଇ ଯେଉଁ ୟେଲୋ ୟେଲୋ କଲର୍ କରୁଛି, ସେଇଗୁଡ଼ା ଅଛି ଇଣ୍ଡିଆର ଜାଗା ଗୁଡ଼ା, ହେଲା, କିନ୍ତୁ ଅଛି ବାଂଲାଦେଶରେ। ତ କ'ଣ କହିବା ନା, ଯେତେବେଳେ ଗୋଟେ ଜାଗାଟେ ହେଲା ଅନ୍ୟ କଣ୍ଟ୍ରିର ଥିବ, କିନ୍ତୁ ସେଠି ଲୋକ ଗୁଡ଼ା ଯେଉଁ ବାସିନ୍ଦା ଗୁଡ଼ା ଥିବେ ଅନ୍ୟ କଣ୍ଟ୍ରିର ଥିବେ। ଫର୍ ଏକ୍ଜାମ୍ପଲ୍, ଏଇ ଯେଉଁ ୟେଲୋ ସେକ୍ସନ୍ ଦେଖାଉଛି ତୁମକୁ, ସିଏ ଅଛି, ସେଇଟା ହେଲା ଇଣ୍ଡିଆର ପାର୍ଟ। ସେଠି ଲୋକ ଗୁଡ଼ା ବି ଇଣ୍ଡିଆର, ଇଣ୍ଡିଆନ୍ସ ହେଲା, ତାଙ୍କୁ ଇଣ୍ଡିଆନ୍ ସବୁ ଦର୍ଜା ମିଳିଛି, ବଟ୍ ସେମାନେ ପୁରା ବାଉଣ୍ଡ୍ରି ହେଇଯାଇଛି କାହା ସହିତ, କାହା ସରାଉଣ୍ଡେଡ଼ ହେଇଯାଇଛି? ବାଂଲାଦେଶ ସରାଉଣ୍ଡେଡ଼। ସେମ୍ ଲାଇକ୍ that ଆମର ଇଣ୍ଡିଆର ବି ସେଇଭଳିଆ ବାଂଲାଦେଶର ପ୍ଲେସେସ୍ ଗୁଡ଼ା ଅଛି ଏଇଭଳିଆ, ଯେଉଁଗୁଡ଼ା କି ସରାଉଣ୍ଡେଡ଼ ହେଇଯାଇଛି ଇଣ୍ଡିଆର ଏରିଆ ଅନୁସାରେ। ବୁଝିହେଲା? ତ ଏଇଭଳିଆ ଜାଗା ଗୁଡ଼ାକୁ ଆମେ ଏନକ୍ଲେଭ୍ସ ବୋଲି କହିଥାଉ। କ୍ଲିୟର ଅଛି? ତ ଇଣ୍ଡିଆ କ'ଣ କଲା ନା, ବାଂଲାଦେଶକୁ 111ଟା ଏନକ୍ଲେଭ୍ସ ଦେଇଦେଲା, ଏକ୍ସଚେଞ୍ଜ କରିଦେଲା। ଆଉ ବାଂଲାଦେଶ କ'ଣ କଲା? ତା ବଦଳରେ 51 ଏନକ୍ଲେଭ୍ସ ଆମକୁ ଦେଲା। କ୍ଲିୟର ଅଛି? ହେଲା, ଡାଟା ଏଇ ଡେଟ୍ ଗୋଟେ ମାନେ ନମ୍ବର୍ସ ମନେ ରଖିଥିବ। 111ଟା ଏନକ୍ଲେଭ୍ସ ଦେଇଥିଲା ଇଣ୍ଡିଆ ଦେଇଥିଲା। ହାଲାକି ଇଣ୍ଡିଆ କମ୍ ଦେଇଥିଲା, ଏ ମାନେ ବେଶୀ ଦେଇଥିଲା, କମ୍ ଆଣିଥିଲା। ବାଂଲାଦେଶ ବେଶୀ ପାଇଥିଲା, ଯେହେତୁ 111ଟା ଏନକ୍ଲେଭ୍ସ ଦେଇଥିଲା ଇଣ୍ଡିଆ ଦେଇଥିଲା ବାଂଲାଦେଶକୁ। ଠିକ୍। ଡିମାର୍କେଟ୍ କରାଗଲା। 6.1 କିଲୋମିଟର ଗୋଟେ ବର୍ଡ଼ର ଥିଲା, ତାକୁ ଠିକ୍ ସେ ଜଣା ଯାଇନଥିଲା। ଯେତେବେଳେ କି ଇଣ୍ଡିଆ ପାକିସ୍ତାନ ଅଲଗା ହେଇଯାଇଥିଲା, ହେଲା, ସେତେବେଳେ ତ ଇଷ୍ଟ ପାକିସ୍ତାନ ଥିଲା, ସେଟା ପୂର୍ବ ପାକିସ୍ତାନ ଥିଲା। ତ ସେତେବେଳେ ସେଇ 6.1 ଯେଉଁ କିଲୋମିଟର ବର୍ଡ଼ରଟାକୁ ଏଇଟା ଭଲ ଭାବରେ ଡିମାର୍କେଟ୍ କରାଯାଇନଥିଲା, ୟା ଫିର୍ ଡିମାର୍କେଟ୍ ମିନ୍ସ ସେ ଭଲ ଭାବରେ ଏଇଟା କ୍ଲିୟରାନ୍ସ ଦିଆଯାଇନଥିଲା କି ଯେ ଏଇ ବାଉଣ୍ଡ୍ରିଟା କାହାର ହେଲା। ତ 6.1 କିଲୋମିଟର ବାଉଣ୍ଡ୍ରିଟାକୁ ଡିମାର୍କେସନ୍ କରାଗଲା ଆଉ ରିଡିମାର୍କ କହିପାର, ହେଲା, ଡିମାର୍କେସନ୍ କରାଗଲା। ଏଇଟା ଚାଲିଛି 100ତମ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ 2015। ମୋଡ଼ିଫାଇ କିଛି କରିଗଲା ଟେରିଟୋରିକୁ, ଯେମିତିକି କିଛି ଏରିଆ ଯେଉଁ ଆସାମର କିଛି ଏରିଆ, ୱେଷ୍ଟବେଙ୍ଗଲର, ତ୍ରିପୁରାର, ମେଘାଳୟର ଏଇ ଅଧା ଅଧା ଏରିଆ ପଳେଇଗଲା, ହେଲା, ଟିକେ ଟିକେ ପଳେଇଗଲା। କୁଆଡ଼କୁ? ଆମର ବାଂଲାକୁ ପଳେଇଗଲା ଟିକେ ଟିକେ। ତ ସେ ସହମତ ବି ଥିଲେ ଏମାନେ, ଏମିତି ନାଇଁ କି ନଥିଲେ। ଠିକ୍ ଅଛି। ଆଉ ସେପଟୁ ମଧ୍ୟ କିଛି ଏଇ ଯେଉଁ ଆମର ଏଇ ସବୁ ଜିନିଷ ଗୁଡ଼ା ହେଲା ନା, ଏଇ ଯେଉଁ ଏନକ୍ଲେଭ୍ସ ଗୁଡ଼ା, ଯେଉଁ 111ଟା ଏନକ୍ଲେଭ୍ସ କେଉଁ ଅଣ୍ଡର ଆସୁଥିଲା? ଏଇ ଚାରିଟା ଯେଉଁ ଷ୍ଟେଟ୍ ଦେଖୁଛ, ସେଇ ଅଣ୍ଡରରେ ଥିଲା ଏନକ୍ଲେଭ୍ସ ଗୁଡ଼ା। ତ ଆମେ ବି ତ 51ଟା ଏନକ୍ଲେଭ୍ସ ଆଣିଛୁ ତାଙ୍କଠାରୁ, ହେଲା। ଦେନ୍ ଆମେ ଦେଖିବା ଏବେ ବାଉଣ୍ଡ୍ରି କିପରି ଭାବରେ ଡିସ୍ପ୍ୟୁଟ୍ସ ହେଇଛି, କିପରି ଭାବରେ ସେପାରେଟ୍ ହେଇଛି ଇଣ୍ଡିଆ ଆଉ ବାଂଲାଦେଶ ଭିତରେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଭାଇ। ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି ଲାଇନ୍ସ ଇଣ୍ଡିଆ ଆଉ ବାଂଲାଦେଶ ଭିତରେ ଭାଇ 4096.7 କିଲୋମିଟର, ଆପ୍ରୋକ୍ସିମେଟଲି 4096.7 କିଲୋମିଟର ପାଖାପାଖି ଆମର ବାଉଣ୍ଡ୍ରି ଅଛି। ଷ୍ଟେଟ୍ ଆମର ନ୍ୟାସନାଲ୍ ବାଉଣ୍ଡ୍ରି, ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ଅଛି ଇଣ୍ଡିଆ ୱିଥ୍ ବାଂଲାଦେଶ। ଆଣ୍ଡ ଏଇଟାକୁ କିଏ କରିଥିଲା ନା ଭାଇ, ଯେହେତୁ ସେତେବେଳେ ପାକିସ୍ତାନ ଥିଲା, ତ ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁ ଥିଲା, ସେ ରେଡକ୍ଲିଫ୍ ଲାଇନ୍ ଯେଉଁ 1947 ମସିହାରେ ରେଡକ୍ଲିଫ୍ଙ୍କ ଦ୍ୱାରା ଏଟାକୁ ଟଣା ଯାଇଥିଲା, ମାନେ ଡିମାର୍କେଟ୍ କରାଯାଇଥିଲା।
ଯେଉଁ 6.1 କିଲୋମିଟର ଛାଡ଼ି ଦେଇଥିଲେ। ଓକେ, ତ ହେଲା କ'ଣ ନା, ତାପରେ ପରେ କ'ଣ ହେଲା ନା, ଯେତେବେଳେ ଏଇଟା ଆକ୍ଚୁଆଲି 1947 ବେଳକୁ ହଡ଼ବଡ଼ଉଥିଲା ମାଉଣ୍ଟ ବ୍ୟାଟେନ୍ କି ଯେ ଭାଇ, ଆମକୁ ଜଲ୍ଦି ଛାଡ଼ିକି ଯେମିତି ହେଲେ ମଧ୍ୟ ଯିବାର ଅଛି ଇଣ୍ଡିଆରୁ ଛାଡ଼ିକି। ରେଡ୍ କ୍ଲିଫ୍କୁ ଜବରଦସ୍ତି କଲା ଯେ ଭାଇ, ଜଲ୍ଦି କର। ରେଡ୍ କ୍ଲିଫ୍ ଭାଇ କହିଲେ ଯେ ଦେଖ ଭାଇ, ଆମେ ତ କରିପାରିବୁନି ଏତେ ଶୀଘ୍ର, କମ୍ ଟାଇମ୍ରେ, ଟାଇମ୍ ଟେକେନ୍ ଲାଗିବ। ତ କହିଲା ଯାହା ହେଉଛି କରିଦିଅ, ସେମାନେ ବୁଝିବେ ପାରେ। ହେଲା, ସେମିତିଆ ସିଚୁଏସନ୍ ହେଇଛି କିଛି। ରେଡ୍ କ୍ଲିଫ୍ ନ ଚାହୁଁ ଚାହୁଁ ମଧ୍ୟ ସେଇଭଳିଆ କିଛି ଅସୁବିଧା ହେଇଗଲା। ଆଗରୁ ସେ କହୁ ବି ଥିଲେ କି ଯେ ଏଇଭଳିଆ ଅସୁବିଧା ହେଇବାର ସମ୍ଭାବନା ଅଛି, ଯେଉଁଟାକି ଦେଖା ମଧ୍ୟ ଦେଲା। ପାକିସ୍ତାନ କହିଲା ଏଇଟା ଆମ ଏରିଆ, ଇଣ୍ଡିଆ କହିଲା ଏଇଟା ଆମ ଏରିଆ। ଓକେ, ତ ତାପରେ ବାଗେ ଆୱାର୍ଡ଼ ଗୋଟେ ହେଲା, 1950ରେ ଆସିଥିଲା, କାଲି ଜାଣିଥାଅ। ଆଉ ନେହେରୁ ନୁନ୍ ଆଗ୍ରିମେଣ୍ଟ ହେଲା। ଏଇଗୁଡ଼ା ପରେ ପରେ ଆମେ ଡିସ୍କସ୍ କରିବା, ଗୋଟେ ହିଷ୍ଟ୍ରିରେ ପାର୍ଟରେ ଆସିଯିବ। ବାଗେ ଆୱାର୍ଡ଼ ହେଲା 1950, ନେହେରୁ ନୁନ୍ 1958, 8 ବର୍ଷ ପରେ। ଏମାନେ ମଧ୍ୟ ଯେଉଁ ଆସିଲେ, ଏମାନେ ବି ଟ୍ରାଏ କଲେ କି ଯେଉଁ ଡିସ୍ପ୍ୟୁଟ୍ ଏରିଆ ରହିଲା, ଏଇସବୁ ଏରିଆ ଗୁଡ଼ାକୁ କିଛି ନା କିଛି ତାଙ୍କ ଉପରେ କିଛି ପ୍ରୋବ୍ଲେମ୍ସ ଯେଉଁ ଅଛି, ଅଳ୍ପ ବହୁତ କିଛି ନା କିଛି ଚେଷ୍ଟା କରିକି ସଲ୍ଭ କରିବା ପାଇଁ ଚେଷ୍ଟା କରାଗଲା। କ୍ଲିୟର ଅଛି ଏତିକି? ଦେନ୍ ପ୍ରୋସିଡ଼ ଆହେଡ଼, 1958 ପଳେଇ ଆସିଲୁ। ଫାର୍ଷ୍ଟ 1950ରେ ହେଲା। 1947ରେ ଦେଖ ବାଉଣ୍ଡ୍ରି ଲାଇନ୍ କରାଗଲା। 3 ବର୍ଷ ପରେ 1950 ପରେ ବାଗେ ଆୱାର୍ଡ଼ ଆସିଲା। ମାନେ ଏଇଟା ଗୋଟେ କମିଟି ଗୋଟେ କରାଗଲା। ନେହେରୁ ନୁନ୍ ଆଗ୍ରିମେଣ୍ଟ ଗୋଟେ କରିକି 1958ରେ କରାଗଲା। ଟ୍ରାଏ କରାଗଲା ଯେ ଏଇ ଯେଉଁ ଡିସ୍ପ୍ୟୁଟ୍ ଏରିଆ ଉପରେ ସଲ୍ଭ କିଛି ନା କିଛି କରିକି ଯେଉଁ ପ୍ରୋବ୍ଲେମ୍ସକୁ ସର୍ଟ ଆଉଟ୍ କରିବା ପାଇଁ। କ୍ଲିୟର? ଦେନ୍ ଆସିଲା 60ରେ ବେରୁବାରି ୟୁନିୟନ୍ କେସ୍, ଯେଉଁଟାକି ଆମେ ଜଷ୍ଟ ଦେଖିଲୁ, ଆଉ ଯେଉଁଟାକୁ ଆମେଣ୍ଡମେଣ୍ଟ କରାଗଲା, ନାଇନ୍ଥ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ କରାଗଲା, ଆଉ ସେଇ ଅନୁସାରେ ଯେଉଁ ଏରିଆ ଡିସ୍ପ୍ୟୁଟ୍ସ କରାଗଲା, ଦେଖିଥିଲୁ ଆମେ ଜଷ୍ଟ ଟିକେ ଦେରି ଆଗରୁ। ନାଇନ୍ଥ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁ ହେଇଥିଲା 1960ରେ, ସେଟା ବେରୁବାରି ୟୁନିୟନ୍ କେସ୍ ସହିତ ଲିଙ୍କଡ ଅଛି। ସେଇ ବେରୁବାରି ୟୁନିୟନ୍ କେସ୍ ଯୋଗୁଁ ହିଁ ନାଇନ୍ଥ କନଷ୍ଟିଟ୍ୟୁସନ୍ ଆକ୍ଟ ଆସିଲା। କାହିଁକି ନା ସେଇଟା ଯଦି ଚେଞ୍ଜ କରାଯାଇପାରିବ ନାହିଁ ବୋଲି କୁହାଯାଇଥିଲା, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଦରକାର 368 ଆର୍ଟିକଲ ଅଣ୍ଡରରେ। That's Y ninth constitution ଆସିଲା। 1974ରେ ଫିର୍ କ'ଣ ହେଲା ନା, land boundary agreement, LBA formation ହେଇଗଲା। ଗୋଟେ ଏଗ୍ରିମେଣ୍ଟ କରାଗଲା ଇଣ୍ଡିଆ ଆଉ ବାଂଲାଦେଶ ସହିତ। ଚલો, ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ଲ୍ୟାଣ୍ଡ ବାଉଣ୍ଡ୍ରି ଫର୍ମେସନ୍ କରିଦିଆଗଲା। କ୍ଲିୟର? 6 ସେପ୍ଟେମ୍ବର 2011ରେ ଫିର୍ 2011 ମସିହା ପଳେଇ ଆସ। 2011ରେ କ'ଣ ଗୋଟେ ପ୍ରୋଟୋକଲ୍ ସାଇନ୍ କରାଗଲା କି ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ଯେଉଁ ଲାଇନ୍ ବାଉଣ୍ଡ୍ରି ଏଗ୍ରିମେଣ୍ଟ ଯେଉଁ ହେଇଥିଲା, LBA ହେଲା, ସେଇ ଜିନିଷଟାକୁ, ଏଗ୍ରିମେଣ୍ଟଟାକୁ ଆଉ ଟିକେ ସପୋର୍ଟ କରିବା ପାଇଁ, ଆଉ ଟିକେ ଭାବରେ ନୂଆ ଟିକେ ରିଭାଇଜ୍ କରିବା ପାଇଁ ଆଉ ଥରେ 6 ସେପ୍ଟେମ୍ବର 2011 ବେଳକୁ ସାଇନ୍ କରାଯାଇଥିଲା ପ୍ରୋଟୋକଲ୍କୁ। କ୍ଲିୟର? ଦେନ୍ 2015ରେ ଫିର୍ ଆଉ ଟିକେ ରିଭାଇଜ୍ ଭର୍ସନ୍ କରାଗଲା LBAର, ମିନ୍ ଲ୍ୟାଣ୍ଡ ବାଉଣ୍ଡ୍ରି ଏଗ୍ରିମେଣ୍ଟର। ଲେଖିଦେଇଛି ମୁଁ ଅଲରେଡ଼ି। ଓକେ, ଯେଉଁଟାକି 1774 ମସିହାରେ ଯେଉଁ ଆଡ଼ପ୍ଟ କରାଯାଇଥିଲା, ସେଥିପାଇଁ ବୋଲିକି ଆଉ ଥରେ 100 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ ଆସିଥିଲା। ତ ଯଦି ଖାଲି ଜିନିଷ କନସେପ୍ଟ ବୁଝି ବୁଝି ଚାଲ, ଘୋଷିବାର କିଛି ଆବଶ୍ୟକ ନାହିଁ। ବୁଝା ଯଦି ପଡ଼ୁଛି ଭଲ କଥା, ନ ଯଦି ମାଇଣ୍ଡରେ ଢୁକୁ ନାହିଁ, କନଫ୍ୟୁଜନ୍ସ ହେଇଯାଉଛ କେମିତି କ'ଣ ହେଉଛି, ତ କିଛି ଅସୁବିଧା ନାହିଁ। ଗ୍ରାଜୁଆଲି ଦେଖି ଦେଖି ଗଲାରୁ ତୁମେ କ୍ଲିୟର ହେଇଯିବ। ଓକେ, ଏକାଥରକେ ତ ଏକା ମାର୍କେ ତ ଶୀତ ଯାଏ ନାହିଁ ନା। ଦେନ୍ ଆଫ୍ଟର that ଏଇଟା ହେଲା ଆମର ବାଉଣ୍ଡ୍ରି ଥିଲା ଇଣ୍ଡିଆ ଆଉ ବାଂଲାଦେଶ ଭିତରେ ଯେଉଁ ଏରିଆ ରହିଲା, ତା ଉପରେ ଡିସ୍କସନ୍ କଲୁ ଆମେ। ଦେନ୍ ଆମେ ଦେଖିବା ଇଣ୍ଟିଗ୍ରେସନ୍ କିପରି ଭାବରେ କରାଗଲା ପ୍ରିନ୍ସଲି ଷ୍ଟେଟ୍ସ ଗୁଡ଼ାକୁ ଇଣ୍ଡିଆ ସହିତ। ଓକେ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଦେଖ ଭାଇ, ଇଣ୍ଟିଗ୍ରେସନ୍ କହିଲେ ଦେଖ, ଷ୍ଟାର୍ଟିଂରେ ଯେତେବେଳେ ଏବେ 1947 ମସିହା ବେଳକୁ ଇଣ୍ଡିଆ ପାକିସ୍ତାନ ଅଲଗା ଅଲଗା ହେବାକୁ ଲାଗିଲେ, ଠିକ୍, ଅଲଗା ସେପାରେଟ୍ କରିଦିଆଗଲା 1947 ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଅନୁସାରେ। ଓକେ, ଦେନ୍ 552ଟା ପ୍ରିନ୍ସଲି ଷ୍ଟେଟ୍ସ ଗୁଡ଼ା ଏବେ ଜଏନ୍ ହେବା କଥା ଇଣ୍ଡିଆକୁ, ଆଣ୍ଡ 13ଟା ତ ପଳେଇଲେ ପାକିସ୍ତାନକୁ। ଠିକ୍, 13ଟା ପଳେଇଲେ ପାକିସ୍ତାନକୁ, ବାକି ରହିଗଲେ 552ଟା ପ୍ରିନ୍ସଲି ଷ୍ଟେଟ୍ସ, ଯେଉଁଟାକି ରହିବେ ଇଣ୍ଡିଆକୁ ସପୋର୍ଟରେ, ଇଣ୍ଡିଆର ଯେଉଁଟା ବାଉଣ୍ଡ୍ରି ଏରିଆରେ ଆସୁଥିଲା, ଲ୍ୟାଣ୍ଡ ବାଉଣ୍ଡ୍ରି ଇଣ୍ଡିଆରେ। ଏମିତି ନାହିଁ କି ଯେ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ଛାଡ଼ିକି ହେଲା, 552 ତିନି ବଳେଇଲେ କେତେ ହେଲା? 549। ତିନି ଜଣଙ୍କୁ ଛାଡ଼ିକି ବାକି ଗୁଡ଼ା ସବୁ ଜଏନ୍ କରିଦେଲେ ଇଣ୍ଡିଆକୁ। ଆଉ ଯେଉଁ ତିନି ଜଣ ରହିଲେ, ଯିଏ ତାଙ୍କର ଅସୁବିଧା ହେଉଥିଲା, ଜଏନ୍ କରିବୁ ନାହିଁ, ଆମେ ପାକିସ୍ତାନ ସହିତ ମିଶିବୁ ୟା ଫିର୍ ସେପାରେଟ୍ ରହିବୁ ବୋଲି କହୁଥିଲେ, ତ ସେମାନେ ହେଲେ ହାଇଦ୍ରାବାଦ, ଜୁନାଗଡ଼ ଆଉ କାଶ୍ମୀର। ଗୋଟେ ଗୋଟେ କରି ଦେଖିବା। ତ ହାଇଦ୍ରାବାଦ ତ ଜାଣିଛ ଭାଇ, ତାକୁ କ'ଣ କରାଗଲା ନା ପୋଲିସ ଆକ୍ସନ୍ କରିକି ତାକୁ ଆକ୍ୱାୟାର କରିଦିଆଗଲା। ପୋଲିସ ଆକ୍ସନ୍ କରିକି ଆକ୍ୱାୟାର କରିଦେଲା ମିନ୍ସ ତାକୁ ଆମର ସିଧା ହାଇଦ୍ରାବାଦରେ ଥିଲେ ମୁସଲିମ ରାଜା ଆଉ ଲୋକମାନେ ଥିଲେ ହିନ୍ଦୁ, ହେଲା। ତ ସିଏ କହିଲା ଯେତେବେଳେ କି ଯେ ଭାଇ, ମୁଁ ତ ଯିବି ପାକିସ୍ତାନକୁ। ତ ତମେ ନିଜେ ନର୍ମାଲି ଭାବ, ଇଏ ରହିଲା, ତାକୁ କୁହାଗଲା ସେତେବେଳେ ଆମର ଲୌହ ମାନବ, ଆଇରନ୍ ମ୍ୟାନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହିଥିଲେ ଯେ ଦେଖ ଭାଇ, ତୁମର ତ ରହିଲା ହାଇଦ୍ରାବାଦ ଏଇ ଏରିଆରେ, ଓକେ, ତୁମେ ଏବେ ଭାଙ୍ଗିକି ଯଦି ଯିବାକୁ ଚାହୁଁଛ ପାକିସ୍ତାନକୁ, ତ ଇଣ୍ଡିଆଟା ଦେଖ, ତୁମ ଚାରିଆଡ଼େ ଇଣ୍ଡିଆ ଘୁରିକି ରହିବ, ହେଲା। ତୁମେ ଏଇ ଭିତରେ ରହିବ, ତୁମକୁ କିଛିରେ ସୁବିଧା ମିଳିବ ନାହିଁ, ତୁମ ହଇରାଣ ହେଇଯିବ, ତୁମେ କାହିଁକି ବୁଝୁନ? କେତେ ବୁଝାସୁଝା କଲା ପରେ ମଧ୍ୟ ସେ ଯେତେବେଳେ ବୁଝିଲା ନାହିଁ, ଅପରେସନ୍ ପୋଲୋ କରାଗଲା। ଅପରେସନ୍ ପୋଲୋ ମାଧ୍ୟମରେ ତାକୁ ସିସିଡ୍ କରିଦିଆଗଲା, ମାନେ ଓଭର ଜିତା କଙ୍କର କରିଦିଆଗଲା। କ୍ଲିୟର? ପୋଲିସ ଆକ୍ସନ୍ କୁହାଯାଏ ତାକୁ। ଅପରେସନ୍ ପୋଲୋ ମାଧ୍ୟମରେ କରାଗଲା ହାଇଦ୍ରାବାଦକୁ। ଦେନ୍ ଜୁନାଗଡ଼। ଜୁନାଗଡ଼କୁ କ'ଣ କରାଗଲା? ରେଫରେଣ୍ଡମ୍ କରିଦିଆଗଲା। ଜୁନାଗଡ଼ରେ ରାଜା ମୁସଲିମ ଆଣ୍ଡ ଲୋକମାନେ ମଧ୍ୟ ମିକ୍ସଅପ୍ ଥିଲେ, ମୁସଲିମ୍ସ ଥିଲେ। ଜୁନାଗଡ଼ କହିଲେ ଆମର ଏଇ ଏରିଆଟା ଆସୁଛି, ଗୁଜୁରାଟର ଏଇ ପାଖାପାଖି ଏରିଆଟାକୁ ଜୁନାଗଡ଼ କୁହାଯାଉଛି, ହେଲା, ଏଇ ଏରିଆରେ। କ୍ଲିୟର? ତ ସିଏ କହିଲା ଯେ ଭାଇ, ମୁଁ ପାକିସ୍ତାନରେ ମିଶିବି। ମିଶିଯା, ପସିବୁଲ୍ ହେବ ନାହିଁ। ତାକୁ ଫିର୍ କ'ଣ ହେଲା, ଲୋକମାନଙ୍କୁ କହିକି ପଚାରିଲେ ଯେ ଭାଇ, ତୁମମାନେ ହେବ କୁଆଡ଼େ, ଇଣ୍ଡିଆ ଆଡ଼େ ହେବ ନା ପାକିସ୍ତାନ ଆଡ଼େ ହେବ? ହେଲା, ଏଇ ଯେଉଁ ହେଲା ତାକୁ କୁହାଯାଏ ରେଫରେଣ୍ଡମ୍। ଲୋକମାନଙ୍କ ମତ ନିଆଗଲା। ଲୋକମାନଙ୍କ ମତ ନେଲେ ଜଣାପଡ଼ିଲା ଯେ ଭାଇ, ଲୋକମାନେ କହିଲେ ଯେ ଆମେ ଭାଇ ଇଣ୍ଡିଆରେ ମିଶିବୁ। ତ ତାକୁ ସେଇଭଳି ଭାବରେ ଆମେ ଜିତିଗଲୁ। ଆଣ୍ଡ ବାକି ରହିଲା କାଶ୍ମୀର। କାଶ୍ମୀର ରାଜା ଥିଲେ ଭାଇ ହରି ସିଂ, ଆଉ ସିଏ ଥିଲେ ହିନ୍ଦୁ ରାଜା, ଯେତେବେଳେ କି ତାଙ୍କର ପ୍ରାଇମ୍ ମିନିଷ୍ଟର ଥିଲେ ଶେଖ ଅବଦୁଲ୍ଲା। ସେ ଭାଇ କହିଲା ଯେ ଭାଇ, ମୁଁ ତ ଏକୁଟିଆ ସେପାରେଟ୍ ରହିବି, ନା ଇଣ୍ଡିଆରେ ମିଶିବି ନା ପାକିସ୍ତାନରେ, ମୁଁ ରହିବି ଏକୁଟିଆ। ଜମ୍ମୁ କାଶ୍ମୀର କଥା କହୁଛି। ତ କ'ଣ ହେଲା ନା ସେ ହରି ସିଂ ତ ଭାଇ ସାଧୁ ଲୋକ, ସିଏ କହିଲା ଯେ ଦେଖ, ମୁଁ ମିଶିବି ନାହିଁ। ଶେଖ ଅବଦୁଲ୍ଲା ଯିଏ ଥିଲା, ସିଏ ତ ଭାଇ ଟିକେ ଚାଲାକ ଲୋକ ଥିଲା। ସିଏ କହିଲା ଏମିତି ବି ହରି ସିଂକୁ ଆମେ ରାଜା ପ୍ରାୟ ଯିଏ କିଙ୍ଗ ଅଛି ତାକୁ ହଟେଇ ଦେଇକି ଏବେ ମୁଁ ଶାସନ କରିବି, ମୋ ଫ୍ୟାମିଲି ଚାଲିବ। ଆଉ ଚାଲିଲା ବି ସେଇଭଳି, ଏମିତି ନାହିଁ କି ଯେ ଚାଲିଲା ନାହିଁ। ଶେଖ ଅବଦୁଲ୍ଲାର ଶାସନ ଚାଲିଲା ତାପରେ ପରେ, କିନ୍ତୁ ତା ନିଜ ଆଡ଼ୁ କଲା ସିଏ। ତାପରେ ଗ୍ରାଜୁଆଲି କ'ଣ କହିଲା ନା କିଛି ନ କହିଲାରୁ ସିଏ ପ୍ରମୋଟ୍ କଲା ମୁସଲମାନସକୁ। ତ ପାକିସ୍ତାନରୁ ଲୋକ ଏବେ ପଳେଇ ଆସିଲେଣି ସିସିଡ୍ କରିବା ପାଇଁ, ଆଉ ମାନେ ଜିତିବା କଙ୍କର କରିବା ପାଇଁ ଚେଷ୍ଟା କଲେ ଆମର କାଶ୍ମୀରକୁ। ପାକିସ୍ତାନରେ ଯେତେବେଳେ କାଶ୍ମୀର ଆଡ଼କୁ ଆସିଗଲାଣି, ତ ଇଣ୍ଡିଆ ତାପରେ ଫିର୍ ରାଜା ହରି ସିଂ ଯାଇକି ଜବାହରଲାଲ ନେହେରୁ ସହିତ ଗୋଟେ ଟ୍ରିଟି କଲେ, ହେଲା, ଯେଉଁଟାକି ଆମେ ଇନଷ୍ଟ୍ରୁମେଣ୍ଟ ଅଫ୍ ଆସେସନ୍ କହୁଛୁ। ତାର ଏଠି କିଛି ଟ୍ରିଟି ରଖିକି, କିଛି ପଏଣ୍ଟସ୍ ରଖିକି ତା ଅଣ୍ଡରରେ ଟ୍ରିଟି ବନାଗଲା, ଯେଉଁଟାକି 26 ଅକ୍ଟୋବର 1947 ମସିହାରେ ସେ କାଶ୍ମୀର ଆମ ଇଣ୍ଡିଆ ଅଣ୍ଡରରେ ରହିଗଲା, ବୁଝିଲା? ସେ ଏଗ୍ରି ହେଲେ ରାଜା ହରି ସିଂ। କ୍ଲିୟର ଅଛି? ତ ଏଇଭଳି ଭାବରେ ଆମେ ସିସିଡ୍ କରିଦେଲୁ, ମାନେ ଇଣ୍ଟିଗ୍ରେଟ୍ କରିଦିଆହେଲା, ମିଶାଇ ଦିଆହେଲା ପ୍ରିନ୍ସଲି ଷ୍ଟେଟ୍ସ ଗୁଡ଼ାକୁ ଇଣ୍ଡିଆ ସହିତ। 552ଟା ଥିଲା, ତ ତିନିଟା ରାଜି ହେଉନଥିଲେ, ଦେଖିଲ ଭାଇ ରାଜି, ଏବେ ଆମେ ଅକୁପାଏ କରିସାରିଲୁ। କିପରି ଭାବରେ ଅକୁପାଏ କରିବୁ, ଆର୍ଟିକଲ 1ରୁ 4 ଭିତରେ ସେଇଠି ଦେଖିଦେବ, ଆମେ କ୍ଲିୟରଲି ଜାଣିପାରିବା। ଓକେ, କେଉଁ ଆର୍ଟିକଲରେ ଲେଖା ହେଇଛି କମେଣ୍ଟ ସେକ୍ସନରେ ଜଣାଇବ। 1, 2, 3, 4। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ଭିପି ମେନନଙ୍କର ଏଇ ଯେଉଁ ଇଣ୍ଟିଗ୍ରେଟ୍ କରିବ ଷ୍ଟେଟ୍ସକୁ ବହୁତ ଅବଦାନ ଥିଲା, ବହୁତ ଅବଦାନ। ତ ଏଇ ଦୁଇ ଜଣ ଲୋକଙ୍କୁ ଭୁଲି ହେବ ନାହିଁ। ଯେଉଁ ପାର୍ଟ ତାପରେ ଇନିସିଆଲି 1950 ମସିହା ବେଳକୁ ଯେତେବେଳେ ଆମର 1947ରୁ 1950 ମସିହା ବେଳକୁ ଯେତେବେଳେ ଆମେ ଡିଭାଇଡ଼ କରିଦିଆହେଲା ଇଣ୍ଡିଆକୁ, ଷ୍ଟାର୍ଟିଂ ଫେଜ୍ରେ କ'ଣ ହେଲା ନା part A, part B, part C, part D କରିକି ଚାରି ଭାଗରେ ଡିଭାଇଡ଼ କରିଦିଆଯାଇଥିଲା। ଓକେ, ଏଇଭଳି ଭାବରେ ଚାରି ଭାଗରେ ଯେତେବେଳେ ଡିଭାଇଡ଼ କରିଦିଆଯାଇଥିଲା, ତ ହେଲା ନା କ'ଣ ଅସୁବିଧା ଯେ କେଉଁଠି କେଉଁଠି ଯିବେ ଲୋକ କନଫ୍ୟୁଜ୍ ହେଇଗଲେ। ଭାଇ, ଆମକୁ ଏବେ ଦରକାର ସେପାରେସନ୍। ଦେଖିବା ଟିକେ ଦେରି ପରେ। ତ ପାର୍ଟ ଏରେ କେଉଁମାନେ ଥିଲେ? ପାର୍ଟ ଏରେ ନଅଟା ଷ୍ଟେଟ୍ସ ଥିଲେ, ଯେଉଁମାନେ କି ବ୍ରିଟିଶର ପ୍ରୋଭିନ୍ସେସ୍ ଅଣ୍ଡର ଆସୁଥିଲେ, ପ୍ରୋଭିନ୍ସେସ୍ ଥିଲେ। ସେମ୍ ଲାଇକ୍ that part ବିରେ ନଅ ଜଣ ଥିଲେ, ସେମାନେ ନଅଟା ଷ୍ଟେଟ୍ସ ଥିଲେ, ଯେଉଁଟାକି ପ୍ରିନ୍ସଲି ଷ୍ଟେଟ୍ସ ଅଣ୍ଡରରେ ଆସୁଥିଲା। ପ୍ରିନ୍ସଲି ଷ୍ଟେଟ୍ସ ଗୁଡ଼ାକୁ କୁହାଯାଉଥିଲା, ପାର୍ଟ ବି ଅଣ୍ଡର ରଖାଗଲା। Whereas part C chief commissioner provinces under ରଖାଗଲା, ଯେଉଁଟାକି 10ଟା ଷ୍ଟେଟ୍ସ ଥିଲେ। ଏମାନେ ଏଇ ଚିଫ୍ କମିଶନର ପ୍ରୋଭିନ୍ସେସ୍ ଗୁଡ଼ା ଏମାନେ ଏମାନଙ୍କ ଅଣ୍ଡରରେ ମଧ୍ୟ ଆସିଯାଉଥିଲେ। ଏଇ ଯେଉଁ ବ୍ରିଟିଶ ପ୍ରୋଭିନ୍ସେସ୍ଙ୍କ ଅଣ୍ଡରରେ ପଳେଇ ଆସୁଥିଲେ।
ଚିଫ୍ କମିଶନର ମାନେ ଏଇଟା ରହିଲା ସପୋଜ ବ୍ରିଟିଶ ପ୍ରୋଭିନ୍ସେସ୍, ତା ଅଣ୍ଡରରେ ଚିଫ୍ କମିଶନର୍ସ ପ୍ରୋଭିନ୍ସେସ୍ ରହିଯାଉଥିଲା କିଛି କିଛି କେସେସ୍ରେ। ତ ସେଇଗୁଡ଼ା ରହିଲା 10ଟା। ଆଣ୍ଡ ପାର୍ଟ ଡିରେ ଆଣ୍ଡାମାନ ନିକୋବରକୁ ୟୁନିୟନ ଟେରିଟୋରି ହିସାବରେ ରଖିଦିଆଗଲା। ତ ନମ୍ବର ଦେଖ, 9ଟା, 9ଟା, 10ଟା ଆଉ ଗୋଟେ। ବୁଝିଲା? ଏଠି ଲିଷ୍ଟ ଦେଇଦେଇଛି, ଦେଖିଦେବ, କିଛି ଏଠି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଦେନ୍ ଆମେ ଏବେ ଯିବା ଆମର କିପରି ଭାବରେ ଅର୍ଗାନାଇଜ୍ କରାଗଲା ଆମର ଷ୍ଟେଟ୍ସ ଗୁଡ଼ାକୁ। ଆମେ ଦେଖ, ଡିମାଣ୍ଡ କରାଗଲା କି ଯେ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଆମର ଷ୍ଟେଟ୍ସକୁ ଭାଙ୍ଗ, ଡିଭାଇଡ଼ କର, ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଡିଭାଇଡ଼ କର। ଲୋକମାନେ ଚାହିଁଲେ, ସମସ୍ତେ କହିଲେ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଆମକୁ ଡିଭାଇଡ଼ କର ବୋଲି ଚାହିଁଲେ। ତ ସେଇ ଜିନିଷଟା ଠିକ୍ କି ଭୁଲ ଜାଣିବା ପାଇଁ କ'ଣ କରାଗଲା? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ଧର କମିଶନ ଗୋଟେ ଫର୍ମେସନ୍ କରିକି, ଯେଉଁଟାକି ଏସ୍ କେ ଧର ତାଙ୍କର ଚେୟାରମ୍ୟାନ୍ ଥିଲେ, ତାଙ୍କ ଅଣ୍ଡରରେ ତାକୁ ପଠାଇ ଦିଆଗଲା। ସିଏ ଏବେ ଚାଲିବେ। 1948, 1948 ଜୁନ୍ ମାସରେ ତାକୁ କରିଦିଆଗଲା, ମାନେ ଫର୍ମେସନ୍ କରିଦିଆଗଲା। ଏଇ ଯେଉଁ ଧର କମିଶନକୁ ଆଉ ମଧ୍ୟ କ'ଣ କୁହାଯାଏ? ଲିଙ୍ଗୁଇଷ୍ଟିକ୍ ପ୍ରୋଭିନ୍ସେସ୍ କମିଶନ ମଧ୍ୟ କୁହାଯାଏ। କନଫ୍ୟୁଜ୍ ହେବ ନାହିଁ। ଧର କମିଶନକୁ କ'ଣ କୁହାଯାଏ? ଲିଙ୍ଗୁଇଷ୍ଟିକ୍ ପ୍ରୋଭିନ୍ସେସ୍ କମିଶନ ମଧ୍ୟ କୁହାଯାଏ। ଏସ୍ କେ ଧର ଥିଲେ ତାଙ୍କର ଚେୟାରମ୍ୟାନ୍। 1948 ମସିହା ଜୁନ୍ ବେଳକୁ ଫର୍ମେସନ୍ କରାଗଲା। ଡିସେମ୍ବର ସୁଦ୍ଧା, 6 ମାସ ଭିତରେ ହିଁ ସେ ରେଜଲ୍ଟ ଦେଇଦେଲେ, ରିପୋର୍ଟ ସବମିଟ୍ କଲେ ଆଉ କହିଲେ ଯେ ଭାଇ ନା, ଭାଙ୍ଗିବା କଥା ନୁହେଁ, ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଆମେ ଭାଙ୍ଗିବା କଥା ନୁହେଁ। ଠିକ୍। ଦେନ୍ କ'ଣ ହେଲା ନା, ଫିର୍ ସେ ହାଲା ଗୋଲା ଚାଲିଲା। ତ ଜିନିଷଟା ଠିକ୍ କି ନାହିଁ ବୋଲିକି ଆଉ ଟିକେ ଜାଣିବା ପାଇଁ ଆଉ ଥରେ ଜେଭିପି କମିଟି ଗୋଟେ ସ୍ଥାପନ କରାଗଲା। ସେଇ ଡିସେମ୍ବରରେ ହିଁ, 1948ରେ ଡିସେମ୍ବରରେ ସବମିଟ୍ କରାଗଲା। ତ ସେଇ ଡିସେମ୍ବର 1948ରେ ହିଁ ଜେଭିପି କମିଟି ବନାଗଲା। ଜେଭିପି କମିଟି ଫିର୍ କି 6 ମାସ ଖଣ୍ଡେ ନେଲା ଆଉ 1949 ଏପ୍ରିଲ ମାସରେ ସିଏ ବି ତାର ସବମିଟ୍ କଲା ରିପୋର୍ଟ। ଜେଭିପି, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପିରେ ହେଲା ପଟ୍ଟାଭି ସୀତାରାମୟା। କ୍ଲିୟର? ଆଉ ଜବାହରଲାଲ ନେହେରୁକୁ ତ ଜାଣିଛ, ସିଏ ଥିଲେ ସେତେବେଳେ ଇଣ୍ଟରିମ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ କହୁଛି, ଇଣ୍ଟରିମ୍ ପ୍ରାଇମ୍ ମିନିଷ୍ଟର। ଆଉ ଭିରେ ହେଲା ବଲ୍ଲଭ ଭାଇ ପଟେଲ ସର୍ଦ୍ଦାର, ଯିଏକି ଆମର ହୋମ୍ ମିନିଷ୍ଟର ଥିଲେ ନା। ଓକେ, ତ ପିରେ ହେଲା ପଟ୍ଟାଭି ସୀତାରାମୟା। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଜାଣିଛ, ଆମର ତ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ହେଲା ପରେ ତାଙ୍କର ପ୍ରେସିଡେଣ୍ଟ ଥିଲେ ସେଠି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ। ଦେଖିବା ତା ବିଷୟରେ, କିଛି ଅସୁବିଧା ନାହିଁ। ତ ବାସ୍ ଜାଣିଥାଅ, J for Jawaharlal Nehru, V for Sardar Vallabh Bhai Patel, P for Pattabhi Sitaramayya. Option ଯଦି ଦେବ, ତିନିଟା ନାଁରେ ଦେବ, ଗୋଟା ଅଡ୍ ୱାନ୍ ଆଉଟ୍ ଫାଉଣ୍ଡ କରିବ। 1948ରେ ତାଙ୍କୁ ଫର୍ମେସନ୍ କରାଗଲା। ଡିସେମ୍ବର ସୁଦ୍ଧା, 6 ମାସରେ, ଏପ୍ରିଲ ସୁଦ୍ଧା, 1949 ସୁଦ୍ଧା ସିଏ ମଧ୍ୟ କହିଦେଲା ଯେ ନା ଭାଇ, ସେ ଯେଉଁ ଧର କମିଶନ ଫର୍ମେସନ୍ କରାଯାଇଥିଲା ପୁରା ପରଫେକ୍ଟ କଥା କହୁଛି, ତାକୁ ମଧ୍ୟ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ କରାଯିବା କଥା ନୁହେଁ। ହେଲା, କୋଅର୍ଡ଼ିନେଟ୍ କରି କରି ଚାଲ ମୋ ସହିତ। 1953 ଅକ୍ଟୋବର ବେଳକୁ କ'ଣ କୁହାଗଲା କି ଯେ ଏତେ ଘମାଘୋଟ ଚାଲିଲା, ଖାସ କରିକି ଆନ୍ଧ୍ରପ୍ରଦେଶ ଗୋଟେ ଫର୍ମେସନ୍ କରିବା ପାଇଁ, ଆନ୍ଧ୍ରପ୍ରଦେଶ ଗୋଟେ ଷ୍ଟେଟ୍ କର, ଆମର ତେଲୁଗୁ ଭାଷା ପାଇଁ ମାଡ୍ରାସ ଠାରୁ ଅଲଗା କର ବୋଲି ଗୋଟେ ଆନ୍ଧ୍ରପ୍ରଦେଶ ପାଇଁ ଜୋରଦାର ଚାଲିଲେ। ଲୋକମାନେ ଫୋର୍ସ କଲେ, ବୁଝିହେଲା? ଫୋର୍ସ କଲେ, ପୁରା ଜୋରଦାର ଫୋର୍ସ ଚାଲିଲା। ତ ବାଧ୍ୟ ହେଇକି ଆନ୍ଧ୍ରପ୍ରଦେଶକୁ ଏବେ ମାଡ୍ରାସରୁ ଅଲଗା କରିଦିଆଗଲା ଲିଙ୍ଗୁଇଷ୍ଟିକ୍ ବେସିସ୍ରେ। ବୁଝିହେଲା? ଫର୍ଷ୍ଟ ଟାଇମ୍ ପାଇଁ ସିଏ କେହି କମିଟି ତାକୁ କହିନଥିଲେ 1953 ଅକ୍ଟୋବର ମସିହାରେ। ତ 1 ଅକ୍ଟୋବର 1953କୁ ଆନ୍ଧ୍ରପ୍ରଦେଶକୁ ସେପାରେଟ୍ କରିଦିଆଗଲା ଆଉ ତାର କ୍ୟାପିଟାଲ ହେଇଗଲା କୁର୍ନୁଲ। ହେଲା, କୁର୍ନୁଲ କ୍ୟାପିଟାଲ ହିସାବରେ ରହିଲା। ତ ଏ କାରଣଟା କ'ଣ ଥିଲା ନା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଭାଇ ଗୋଟେ ବଢ଼ିଆ ପ୍ରମୁଖ ନେତା ଥିଲେ, ତାଙ୍କ ନାଁ ହେଲା ପୋଟି ଶ୍ରୀରାମୁଲୁ। ପୋଟି ଶ୍ରୀରାମୁଲୁ। ଶ୍ରୀରାମୁଲୁ କ'ଣ କଲେ ନା, ସିଏ ଅନଶନ କରିଦେଲେ। 56 ଦିନର ଅନଶନ କରିଦେଲାରୁ ଏ କହିଲେ ଯେ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ କର, ଲିଙ୍ଗୁଇଷ୍ଟିକ୍ ବେସିସ୍ରେ କର ବୋଲି, ଆମକୁ ଷ୍ଟେଟ୍ ସେପାରେସନ୍ କର ବୋଲି କହିକି 56 ଦିନ ଯାଏଁ କମ୍ ସେ କମ୍ ସେ ମାନେ 56 ଦିନ ଯାଏଁ ସେ ଅନଶନ କଲେ। ତ ଏଇ ଅନଶନ କରିବା ଯେହେତୁ ତାଙ୍କର ଡେଥ୍ ହେଇଗଲା। ଏଇ ଡେଥ୍ ଯେତେବେଳେ ହେଇଗଲା, ସିଏ ଥିଲେ ବହୁତ ବଡ଼ ପ୍ରେଷ୍ଟିଜିୟସ୍ ନେତା, ଯିଏକି ଗାନ୍ଧିଜୀଙ୍କର ପୁରା ଆଦର ଥିଲେ, ମାନେ ପୁରା କ'ଣ କହିବି, ନିଜ ଥିଲେ। ଆଉ ଗାନ୍ଧିଜୀ ତାଙ୍କ ବିଷୟରେ ବହୁତ ଭଲ ଭଲ କଥା ବି କହିଥିଲେ। ତ ସେଇ ସବୁ ଜିନିଷ ଛାଡ଼ ହେଲା। ତ ଏତେ ଫେମସ୍ ଥିଲେ ଯେ ଏବେ ରାଜରାସ୍ତାକୁ ଲୋକ ଓହ୍ଲେଇ ଆସିଲେ ରାଜରାସ୍ତାକୁ ଲୋକ ଓହ୍ଲେଇ ଆସିକି କାଣ୍ଡ ଷ୍ଟାର୍ଟ କରିବାକୁ ଲାଗିଲେ। ତ ବାଧ୍ୟ ହେଇକି ସେଥିପାଇଁ 1953 ଅକ୍ଟୋବର 1 ତାରିଖ ଦିନ ଆନ୍ଧ୍ରପ୍ରଦେଶକୁ ସେପାରେଟ୍ କରିଦିଆଗଲା। ଏଜ୍ ତାଙ୍କର କ୍ୟାପିଟାଲ ହେଲା କୁର୍ନୁଲ। କ୍ଲିୟର? ଦେନ୍ ପ୍ରୋସିଡ଼ିଂ ଆହେଡ୍, ସେଇ 53ରେ ଅକ୍ଟୋବର ତ ତାକୁ କରିଦିଆହେଲା। ଡିସେମ୍ବରରେ, ନଭେମ୍ବର ଡିସେମ୍ବର 2 ମାସ ପରେ ହିଁ, ଅକ୍ଟୋବର ପରେ ପରେ ହିଁ, ନଭେମ୍ବର ଡିସେମ୍ବରରେ 2 ମାସ ପରେ ହିଁ ଆଉ ଗୋଟେ କମିଶନ ଫର୍ମେସନ୍ କରାଗଲା ଯେ ଭାଇ, ଏବେ କ'ଣ ହେଲା ନା, ଯେତେବେଳେ ଅକ୍ଟୋବରରେ ଏବେ ମାନେ ଆନ୍ଧ୍ରପ୍ରଦେଶକୁ ସେପାରେଟ୍ କରିଦିଆଗଲା 1 ଅକ୍ଟୋବର 1953ରେ, ସେତେବେଳେ ଏବେ କ'ଣ ହେଲା ନା, ପୁରା ଦେଶ ସାରା ସମସ୍ତେ କହିଲେ ଯେ ଆମକୁ ବି ଭାଷା ହିସାବରେ ଭାଙ୍ଗ, ଆମକୁ ବି ସେପାରେଟ୍ କରାଯାଉ ଭାଷା ହିସାବରେ। ତ ସେଥିପାଇଁ ବୋଲିକି ବାଧ୍ୟ ହେଇକି 1953 ଡିସେମ୍ବର ବେଳେ 2 ମାସ ପରେ ହିଁ ଫୈଜଲ ଅଲି କମିଶନ ଗୋଟେ ଫର୍ମେସନ୍ କରାଗଲା। ଫୈଜଲ ଅଲି କମିଶନରେ ତିନି ଜଣ ମେମ୍ବର ଥିଲେ, ଯିଏକି ଚିଫ୍ ମାନେ ଚେୟାରମ୍ୟାନ୍ ଯିଏ ଥିଲେ, ସିଏ ଥିଲେ ଫୈଜଲ ଅଲି ଆଣ୍ଡ ତାଙ୍କ ସହିତ ଆଉ ଦୁଇ ଜଣ ମେମ୍ବର ଥିଲେ, ଯିଏକି କେ ଏମ୍ ପାନିକର ଆଉ ଏଚ୍ ଏନ୍ କୁଞ୍ଜରୁ। ହେଲା, ସେମାନେ ଫର୍ମେସନ୍ କରାଗଲା ଡିସେମ୍ବର ବେଳକୁ। ସେମାନେ ବହୁତ ଟାଇମ୍ ନେଲେ ଟିକେ, ହେଲା। ଡିସେମ୍ବର, ସେପ୍ଟେମ୍ବର 1955ରେ ଯାଇକି, କମ୍ ସେ କମ୍ 2 ବର୍ଷ ହେଇଗଲା ନା, 53, 54, 55, 55 ବେଳକୁ ରିପୋର୍ଟ ସବମିଟ୍ କଲେ ଆଉ କହିଲେ ଯେ ହଁ ଭାଇ, ଷ୍ଟେଟ୍ ଗୁଡ଼ାକୁ ଲାଙ୍ଗୁଏଜ ବେସିସ୍ରେ, ଲିଙ୍ଗୁଆଲ ବେସିସ୍ରେ ଡିଭାଇଡ଼ କରିଦେବା କଥା ବୋଲି ସେ କହିଲେ। ବଟ୍ ତାଙ୍କର ଯେଉଁ ଥିଓରି ଥିଲା ଲୋକଙ୍କର କି ଯେ ୱାନ୍ ଲାଙ୍ଗୁଏଜ ୱାନ୍ ଷ୍ଟେଟ୍ ଥିଓରିଟାକୁ ରିଜେକ୍ଟ କରିଦେଲେ ଆଉ କହିଲେ ଯେ ତୁମେ ଲାଙ୍ଗୁଏଜ ବେସିସ୍ରେ କରିପାର, ତା ସହିତ କିଛିଟା ଆମେ ଚାରିଟା ଫ୍ୟାକ୍ଟର ଦେଉଛୁ, ଯେଉଁଟାକି କନସିଡ଼ର କରାଯିବ ଏଇ ଯେଉଁ ଡିଭାଇଡ଼ କଲାବେଳେ। କ'ଣ କ'ଣ ଥିଲା? ଦେଖାଯିବ ଯେ ଆମର ଦେଶ ଉପରେ ଯେଉଁ ୟୁନିଟି କଥା ରହିଛି, ସେଇଟା ବଜାୟ ହିଁ ରହିବ, ଅସୁବିଧା ନ ହେବ। ଲିଙ୍ଗୁଇଷ୍ଟିକ୍ ଆଉ କଲଚରାଲର ହୋମୋଜିନିଟି ରହିବ। ୟା ମାନେ ସେଠି ଲୋକମାନଙ୍କର ଲାଙ୍ଗୁଏଜ ଆଉ କଲଚରାଲ ଆକ୍ଟିଭିଟି ଯଦି ସମାନ ରହୁଛି, ତେବେ ଯାଇକି ତାଙ୍କୁ ଗୋଟେ ରଖ, ଅଦରୱାଇଜ୍ ରଖ ନାହିଁ। ଆଉ କ'ଣ ହେଲା? Welfare of people and nation. ଏଇ ଯେଉଁ ଷ୍ଟେଟ୍ ଫର୍ମେସନ୍ ହେବ ନା, ଲୋକଙ୍କର ଉନ୍ନତି ଆଉ ଦେଶର ଉନ୍ନତି ପାଇଁ ତୁମେ କାମ କରିବ, ନା କି କିଛି ଅଲଗା କରିବ। ଓକେ, ଏଇଟାକୁ ଦର୍ଜା ରହିବା କଥା, ଲୋକଙ୍କର ବେନିଫିଟ୍ ହେବା କଥା ଆଉ ଦେଶର ବେନିଫିଟ୍ ହେବା କଥା। ଦେନ୍ ଦେଶଟା ବନେଇଲା ବେଳେ, ଗୋଟେ ରାଜ୍ୟଟା ଫର୍ମେସନ୍ ହେଲା ବେଳେ 10 ଟଙ୍କା କି 20 ଟଙ୍କାରେ ତ ହେଇଯାଏନି। ଫାଇନାନ୍ସିଆଲ, ଇକୋନୋମିକାଲ ଆଉ ପ୍ରେସର ବହୁତ ପଡ଼େ ଆଉ ଆଡ଼ମିନିଷ୍ଟ୍ରେଟିଭରେ ବି ଆମକୁ ଏଇ ଜିନିଷ କନସିଡରେସନ୍ କରିବାକୁ ପଡ଼ିବ ବୋଲି କୁହାଯାଇଥିଲା ଆମର ଫୈଜଲ ଅଲି କମିଶନ ତରଫରୁ। କ୍ଲିୟର ଅଛି ଏତିକି ଡାଟା? ହେଲା। ତ ଫାଇନାଲି ଏତେ ସାରା କହିଲା ପରେ ରେକମେଣ୍ଡ ତାଙ୍କର ଯେଉଁ ଆକ୍ସେପ୍ଟ କରିଦିଆଗଲା ଆଉ ଗୋଟେ ଷ୍ଟେଟ୍ ରେକଗ୍ନିସନ୍ ଆକ୍ଟ ପାସ୍ କରିଲା 1958ରେ। ଓକେ, ଆଉ ସେଇ ଜିନିଷଟାକୁ ଆମେ ସେଭେନ୍ଥ କନଷ୍ଟିଟ୍ୟୁସନ୍ ଆକ୍ଟ, ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1956 କହୁଛୁ। ସେଇ ସେଭେନ୍ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଏବେ 14ଟା ଷ୍ଟେଟ୍ ଆଉ ଛଅଟା ୟୁନିୟନ୍ ଟେରିଟୋରି ଏବେ ଡିଭାଇଡ଼ କରିଦିଆଗଲା। କ୍ଲିୟର? 1 ନଭେମ୍ବର 1956ରେ, ଡେଟ୍ ମନେ ରଖିଥିବ, 1 ନଭେମ୍ବର 1956ରେ 14ଟା ଷ୍ଟେଟ୍ ଆଉ ଛଅଟା ୟୁନିୟନ୍ ଟେରିଟୋରି କରିଦିଆଗଲା। ଟୋଟାଲ୍ 20ଟା ହେଲେ। ହେଲା, ଏଇଗୁଡ଼ା ଲିଷ୍ଟ ଏଠି ମୁଁ ଲେଖିଦେଇଛି। ଇଣ୍ଡିଆନ୍ ଟେରିଟୋରିରେ 1956ରେ ଯେତେବେଳେ ହେଲା, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆସିଲା, କେତେଟା? 7 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା। ଆଉ 1 ନଭେମ୍ବର 1956 ବେଳକୁ କିପରି ଭାବରେ ଭାଙ୍ଗି ଦେଇକି ଆମର ଲାଙ୍ଗୁଏଜ ବେସିସ୍ରେ 14ଟା ଆମର ଷ୍ଟେଟ୍ସ ଆଉ ୟୁନିୟନ୍ ଟେରିଟୋରି ଛଅଟା ରହିଲେ ଦେଖାଯାଉଛି, ଦେଖିଦେବ। ଏଠି ମୁଁ ଓଡ଼ିଶା ଲେଖିଛି, ଏଇଟା ଓଡ଼ିଶା ଲେଖିଛି, ଏଇଟା ଓଡ଼ିଶା ସେତେବେଳେ ଥିଲା, ହେଲା। ଏବେ ଯେହେତୁ ଆମର ଓଡ଼ିଶା ଓଡ଼ିଶା କହିକି ଆମେ ହେଲୁଣି, ସେଥିପାଇଁ ଆଉ ଓଡ଼ିଶା ଲେଖିଦେଇଛି। ଓଡ଼ିଶା ଥିଲା ଆଗରୁ, ଠିକ୍। କେବେ ହେଲା ଓଡ଼ିଶା ଭାଇ? 2000 କେତେ 11ରେ ଯେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ ପାସ୍ କରିକି ହେଲା, ତାର ଷ୍ଟେଟ୍ ନେମ୍ ଚେଞ୍ଜ କରିକି ଏବେ ଓଡ଼ିଶା କରିଦିଆଗଲା 2011। ଆଉ ଭାଷାକୁ ବି ବୁଝିଲା। ତ ଇଏ ଥିଲା ଏଥିରେ ବିଷୟରେ ଡାଟା ପୁରା କମ୍ପ୍ଲିଟ୍ ଆମର, ଏକ୍ସକ୍ୟୁଜ୍ ମି, କନଷ୍ଟିଟ୍ୟୁସନ୍ କିପରି ଭାବରେ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା, କିପରି ଭାବରେ କନଷ୍ଟିଟ୍ୟୁସନର ତୋଡ଼ ମୋଡ଼ କରିକି ଆର୍ଟିକଲ 1ରୁ 4 ଭିତରେ ଯାହା ସାରା ବି ଡାଟା ଥିଲା, ମୁଁ ଏଠାରେ ଯିବା ପାଇଁ ଚେଷ୍ଟା କଲି। ଏକ୍ସଟ୍ରା ଡାଟା ମଧ୍ୟ ଏଇଟା ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା, ବାଉଣ୍ଡ୍ରି ଥିଲା ଇଣ୍ଡିଆ ଆଉ ବାଂଲାଦେଶ ଭିତରେ ୟା ଫିର୍ ପାକିସ୍ତାନ କୁହ, ହେଲା, ତା ବିଷୟରେ ବତେଇଲେ। କିପରି ଭାବରେ ଇଣ୍ଟିଗ୍ରେଟ୍ ହେଲା ଆମର ପ୍ରିନ୍ସଲି ଷ୍ଟେଟ୍ସ ଗୁଡ଼ା, ସେଗୁଡ଼ା ମଧ୍ୟ ବତା ହେଲା। ଆଉ ଏଠି ଟେବୁଲେସନ୍ ଫର୍ମରେ ପାର୍ଟ ଏ, ବି, ସି, ଡି କ'ଣ ଥିଲା? ପାର୍ଟ ଏରେ 9ଟା, ପାର୍ଟ ବିରେ ବି 9ଟା, ଆଉ ପାର୍ଟ ସିରେ 10ଟା, ପାର୍ଟ ଡିରେ ଗୋଟେ। ଏଇଗୁଡ଼ା ଭାବରେ କରିକି ଲାଷ୍ଟରେ ଆମେ ଜାଣିଲେ ଯେ ଏବେ ଯାଏଁ 1956 ଯାଏଁ ଷ୍ଟେଟ୍ସ ହେଲା 14ଟା ଆଉ ୟୁନିୟନ୍ ଟେରିଟୋରି ଏବେ ଛଅଟା, ଟୋଟାଲ୍ 20ଟା ଏବେ ଡିଭାଇଡ଼ କରିଦିଆଯାଇଛି। ବୁଝିଲା? ଯେଉଁ କମିଶନ୍ସ ଗୁଡ଼ା ମନେ ରଖିବ ଭାଇ। ଧର କମିଶନ ଆସିଥିଲା, ସିଏ କହିଲା ଯେ ହେବ ନାହିଁ, ପସିବଲ୍ ନାହିଁ, ଭାଙ୍ଗ ନାହିଁ। ଜେଭିପି କମିଟି ମଧ୍ୟ କହିଥିଲା ଭାଙ୍ଗ ନାହିଁ, ବଟ୍ ଫୋର୍ସଫୁଲି ଆନ୍ଧ୍ରପ୍ରଦେଶକୁ ଆମର ପୋଟି ଶ୍ରୀରାମଲୁ ଯେତେବେଳେ ତାଙ୍କର ଡେଥ୍ ହେଇଗଲା, ଦେହାନ୍ତ ହେଇଗଲା, ସେତେବେଳେ ବାଧ୍ୟ କରିକି 1 ଅକ୍ଟୋବର ଦିନ 1953ରେ ଅଲଗା କରିଦିଆଗଲା। ତାକୁ ଦେଖାଶୁଣା କରିକି ଫିର୍ ଲୋକମାନେ ଯେହେତୁ କହିଲେ କି ଆମକୁ ମଧ୍ୟ ଦିଅ, ତ ବାଧ୍ୟ ହେଇକି ଫୈଜଲ ଅଲି କମିଟି ଫର୍ମେସନ୍ କରାଗଲା। ସିଏ ଏବେ ରାଜି ହେଇଗଲା କି ଯେ ଲାଙ୍ଗୁଏଜ୍ ବେସିସ୍ରେ ଆମେ ଅଲଗା କରିଦେବା, କିନ୍ତୁ ତାଙ୍କର ଫ୍ୟାକ୍ଟର୍ସ ଚାରିଟା ଥିଲା। ଆଉ ସେ ରିଜେକ୍ଟ କରିଦେଲା କି ଯେ ଯେଉଁ ଥିଓରି ଗୋଟେ ପାସ୍ ଥିଲା ଲୋକଙ୍କର କି ଯେ ୱାନ୍ ଲାଙ୍ଗୁଏଜ୍ ୱାନ୍ ଷ୍ଟେଟ୍, ତ ତା ମାନେ ନାହିଁ କି ଯେ ହେଲା ସେଇ ଷ୍ଟେଟ୍, ସେଇ ଜିନିଷଟାକୁ ସେ ରିଜେକ୍ଟ କରିଦେଲା। ଆଉ ଫାଇନାଲି 14ଟା ଷ୍ଟେଟ୍ ଆଉ ଛଅଟା ୟୁନିୟନ୍ ଟେରିଟୋରି ଆମେ ପାଇଗଲୁ। ଆଉ ଏଇ ଭିଡ଼ିଓଟା ମଧ୍ୟ ଶେଷ ହେଇଗଲା। I Hope ଭଲ ଲାଗିଥିବ। ବେଶୀ ଲେନ୍ଦି କରିଦେଲି, ଟିକେ ଦେହ ଖରାପ ଅଛି, ତ ଆଡ଼ଜଷ୍ଟ କରିଦେବ ଭାଇ। ଓକେ, ଆଉ ଯଦି କିଛି ସଜେସନ୍ ଦେବା ପାଇଁ ଚାହୁଁଥିଲେ ନିଶ୍ଚୟ ଦେଇପାର। ମୁଁ ନେକ୍ସଟ ଭିଡ଼ିଓରେ ଇମ୍ପ୍ରୁଭ୍ କରିବି ଆଉ ଆହୁରି ଇଣ୍ଟରେଷ୍ଟିଂ ୱେରେ ଆଉ ଇଣ୍ଟରେଷ୍ଟିଂ ଷ୍ଟାଇଲରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। Till then, take care, bye bye.